ମୁଁ ଭଗବାନଙ୍କୁ ଦେଖିଲି, ଚର୍ମଚକ୍ଷୁରେ ଦେଖିଲି, ଆଖି ସାମ୍ନାରେ ସାକ୍ଷାତ ଭଗବାନଙ୍କୁ ଦେଖିଲି। କଳିଯୁଗରେ ଡାକ୍ତରଙ୍କ ରୂପରେ ମୁଁ ଭଗବାନଙ୍କୁ ଦେଖିଲି। ପ୍ରଥମେ ଶୁଣି ନିଅନ୍ତୁ ମୃତ୍ୟୁକୁ ପାଖରୁ ଦେଖିଥିବା ରୋଗୀଙ୍କର ଏ ବୟାନକୁ।
ତାପରେ ମୁଇଁ ଖେତ୍କେ ଯିମି ବୋଲିକିରି ରଫା ଡଲା ନେଇକରି ଯାଉଥିନି। ଆର୍ ସେ ଆମର୍ ବାରି ନ ଘରେ ସେନେ ତାମାନେ ଗୋଟେ ଗଛଟେ ଅଛେ, ସେ ଗଛକେ ଚଢ଼ିଥିନି ଆରୁ ଉତରିଲା ବେଲକେ ହିଟି ପଡ଼ଲି। ହିଟି ପଡ଼ଲି ଯେନ୍ତା ସେଟା ସେ ରଫା ତାମାନେ ଏଇଟା ପୁରା ଏଇଟା ହେଇଗଲା, ଏଫାଲୁ ସେଫାଲକେ ଏଇଟା ବାହାରିଗଲା। ଆଉ ଏ ଶାଗ୍ ଟିକେ ପାଆଁଲି ଥିଲା ଯେ ବୋଲେ ଭଲ୍ ଲାଗ୍ବା, ଭଲ୍ ଶାଗ୍ ଖାଇଲେ ବୋଲିକିରି ମୁଇଁ ସେନ୍ତା ହିସାବେ ଚଢ଼ିଥିଲି। ଇଟା ପୁରା ଇଠାନୁ ଇନ୍କେ ଏଇଟା ପୁରା ଏଇଟା ଛିଙ୍ଗଲି ଯାଇଥିଲା। ଏଇଟା ଯେ ରଲ୍ନି ଯେନ୍ତା ରବି ରବି ବୋଇଲି, ଯେନ୍ତା ରଲ୍ନି ସେନୁ ହେତ୍କେ ସେ ଆସ୍ଲେ, କାଁ ହେଲା କାଁ ହେଲା ବୋଇଲେ। ଆର୍ ଗୋଟେ ମୋର୍ ଦା ବି ଆସ୍ଲେ, ଆର୍ ଘରେ ଯାହା ଲୋକ୍ ଥିଲେ ସବୁ ଆସ୍ଲେ, ଆରୁ ମତେ ବୋହି ବୁହାକେ ନେଲେ, ଖଟ୍ଟେ ଆନ୍ଲେ, ସେନେ ଶୁଏଇଦେଲେ। ଆରୁ ଧୁକା ଧୁକି ଇଟା ସେଟା କରି କରି ଶୋଷ୍ କଲା ଯେନ୍ତା, ପାଣି ଟିକେ ଦିଅ ପିଇମି ବୋଇଲି, ପାଣି ଢୁକେ ପିଇନି। ଅପରେସନ୍ ସବୁ ତାମାନେ ଗଲା ଯେ ଆମର୍ ଇ କାଣା କି ଆମର୍ ଏକ୍ସରେ ଆସୁରି କାଣା କାଣା ସବୁ କଲେ, କାଣା କାଣା ମାନେ କଲେ ସାର୍, ମୁଁ ତ ଜାଣିନି ସବୁ। ତାର୍ପରେ ସେନ୍କେ ନେଲେ ଆର୍ ସେନେ ଉଷୋ କଷା କାଣା କାଣା ଦେଲେ, ସୁଜା ସୁଜି ଯେ ମୋର୍ ଯେନ୍ ପେନ୍ ହଉଥିଲା ଏଟା ମରି ମୁରା ଗଲା। ଆର୍ ସେଟା ଘିଚବାର୍ଟା ଆରୁ ସେ ଇଟା କର୍ବାଟା ମୁଇଁ କିଛି ଆର୍ ନି ଜାନିନ। ହଁ, ସେଥିର୍ଲାଗି ତ ମୁଇଁ ପରେ କହୁଛେଁ, ଏଇଟା ଡକ୍ଟର ନି କୁହାଯାଏ, ଏଇଟା କଲିଯୁଗିଆ ଭଗବାନ କୁହାଯିବା ବୋଲଛେଁ ମୁଇଁ। ଡକ୍ଟରମାନଙ୍କୁ କଲିଯୁଗିଆ ଭଗବାନ କୁହାଯିବା। ଜଣେ ମଲା ଲୋକକେ ଜିଆବାଟା ସହଜ କଥା ନୁହେଁ। ସେ କହିଲି ଯେ ଭଗବାନ ବୋଲିଛେଁ ଯେ।
ବଲାଙ୍ଗୀର ସଦର ବ୍ଲକ ବାଘବାଡ଼ି ଗାଁର ନାରାୟଣ ସାହୁ ଗତକାଲି ଦିନ ଦ୍ୱିପହରେ ନିଜ ବାଡ଼ିପଟେ ଶାଗ ତୋଳିବା ପାଇଁ ଗଛକୁ ଚଢ଼ିଥିଲେ। ଗୋଡ଼ ଖସିଯିବାରୁ ତଳେ ପଡ଼ିଗଲେ ନାରାୟଣ। ଛାତି ଚିରି ତଣ୍ଟି ପର୍ଯ୍ୟନ୍ତ ପଶି ବାହାରିଗଲା କୋଦାଳର ବେଣ୍ଟ। ଭଲ କରି ଦେଖନ୍ତୁ ସେ ସମୟର ଏ ଫଟୋକୁ। ଜିଅନ୍ତା ଶରୀର ଭିତରେ କାଠର ବେଣ୍ଟ ପଶିଯାଇଛି। ଯନ୍ତ୍ରଣାରେ ଛଟପଟ ହେଉଥିଲେ ନାରାୟଣ। ସିଧାସଳଖ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆମ୍ବୁଲାନ୍ସରେ ଅତି ସାବଧାନତାର ସହିତ ବୋହି ଆଣିଥିଲେ ପରିବାର ଲୋକେ। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନାରାୟଣଙ୍କୁ ଈଶ୍ୱରଙ୍କ କୃପା ଯୋଗୁଁ ଓଡ଼ିଶା ରିପୋର୍ଟରକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ନାରାୟଣ କହିଛନ୍ତି, ମୁଁ ମୃତ୍ୟୁକୁ ପାଖରୁ ଦେଖୁଥିଲି, କିନ୍ତୁ ଡାକ୍ତରଙ୍କ ବେଶରେ ଈଶ୍ୱର ମୋତେ ବଞ୍ଚାଇଦେଲେ।
ପୁରା ଏନ୍ତା ଏନ୍ତା ଜାଗାରୁ ପୁରା ଇଆଡ଼କେ ତକ୍ ବାହାରି ଯାଇଥିଲା, ପୁରା ଏତେ ଦୂର ତକ୍ ସେ ଗୋଡ଼ ବାହାରି ଯାଇଥିଲା।
ଆର୍ ଆଶା କରୁଥିଲ?
ତାର୍ ଢେଣ୍ଟା ମୁଇଁ ଆଶା ନି କରିଥାଇ। ପୁରା ଗାଁରେ ବି ସବ୍ ଫେଫରେ ଯାଇଥିଲେ ଲୋକ ଦେଖିକରି ଆର୍ ନାଇନ ପୁରୀ ମୁଇଁ ପୁରା ଏଇଟା ହେଇଯାଇଥିଲି, ମୁଇଁ ତ ସେନ୍ସଲେସ୍ ହେଇଯାଇଥିଲି। ଆଜ୍ଞା ମାନଙ୍କର୍ ଲାଗି ପାଇଲେ ନୂଆ ଜମା ଡକ୍ଟରମାନଙ୍କର୍ ଲାଗି ଭଲସେ ପୁରା ଟ୍ରିଟମେଣ୍ଟ କଲେ, ଦେଖିଲେ ଆର୍ ଚିକିତ୍ସା କଲେ ବୋଲି ଭଲ୍ ହେଲେ। ଭଲ୍ ନି ହୁଏ ବୋଲି ଆମେ ବାକି ଚାହୁଁଥିନୁ।
କାଣା କହିବ ଡାକ୍ତରମାନଙ୍କୁ? ଭଗବାନ।
ଭଗବାନ ସାର୍ କାଣା ଭଗବାନ ବୋଲି ତ ଏଇଟା ରକ୍ଷା କଲେ ଆଜ୍ଞା, ନାହେଲେ ଭଲ୍ କରିଥିତେ ଆମର ସ୍ୱାମୀ, ନାହେଲେ ନି ବଞ୍ଚିଥିତେ ଏକା, ଭଲ୍ ନି ହେଇଥିତେ ନ। ହଁ, ଜଗନ୍ନାଥ ମହାପ୍ରଭୁ ରଖିଲେ, ଡାକ୍ତର ମାନେ ବି ଏକା ମହାପ୍ରଭୁ ଏକା ବୋଲିକିରି ଭଗବାନ ଭଗବାନ ବୋଲି ବଞ୍ଚେଇ ପାରିଲେ, ନାହେଲେ ନି ବଞ୍ଚିଥିତେ।
ଏଇଟା।
ମ୍ୟାଡ଼ାମ୍ ଟିକେ ଅଛନ୍ ଯେ ବହୁତ ବଢ଼ିଆଟା, ପୁରା ବଢ଼ିଆ ସେ ପଚରା ଉଚରା କଲେ ଆର୍ ଭଲ୍ ହେବା, କିଛି ନି ହୁଏ ବୋଲିକରି କହିଲେ। ଆର୍ ମୋତେ ଏନ୍ତା ନାଇଁ ହତି, କିଛି ନାଇଁ ହୁଏ ବୋଲି ବହୁତ ପୁରା ଚେଷ୍ଟା କଲେ, ବଢ଼ିଆ ସେ ପୁରା ଦେଖିଲେ। ଡାକ୍ତରମାନଙ୍କର ଲାଗି ବି ସ୍ୱାମୀଟା ବଞ୍ଚିଗଲେ ଭଗବାନ ନମସ୍କାର, ସେଟା ଡକ୍ଟର ନମସ୍କାର, ଭଗବାନ ଭଲସେ ଦେଲେ ଭଲ୍ ହେଲେ। ବାକି ଟିକେ ଇଆଡ଼େ ଭଲସେ ପୁରା ଭଲ୍ ହେଇଯାତେ, ଖାଇତେ ପିଇତେ ଆର୍ ଭଲସେ ରହିତେ ବେଲେ ତାପରେ ହେତା ନା ହେତ୍କେ।
ଏବେ ଆସନ୍ତୁ ନଜର ପକାଇବା ଡାକ୍ତରଙ୍କ ପାଇଁ କେମିତି ଥିଲା ଚ୍ୟାଲେଞ୍ଜ। ପ୍ରଥମେ କାଜୁଆଲିଟିରେ ଏଭଳି ପେସେଣ୍ଟ ଦେଖି ଅବାକ୍ ହୋଇଯାଇଥିଲେ ଡାକ୍ତର, କାରଣ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସୀମିତ ସୁବିଧା ଓ ସୁଯୋଗ। ସିଟିଭିଏସ୍ ବିଭାଗ ନାହିଁ କିମ୍ବା କାର୍ଡିଓ ଆନାସ୍ଥେସିସ୍ ବି ନାହାନ୍ତି। ଆଘାତ ବାମପଟେ ଲାଗିଥିବାରୁ ଡାକ୍ତରଙ୍କ ପାଇଁ ଥିଲା ମସ୍ତବଡ଼ ଚ୍ୟାଲେଞ୍ଜ। କିନ୍ତୁ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ସର୍ଜନ ଡାକ୍ତର ସୁମିତ ସାମଲ ଓ ଡାକ୍ତର ଅମିତ କୁମାର ବେହେରା। ଆଉ ପୁରା ଡାକ୍ତରୀ ଟିମ୍କୁ ସହଯୋଗ କରିଥିଲେ ମହିଳା ଆନାସ୍ଥେସିଷ୍ଟ ଡାକ୍ତର ନେହା ପାଢ଼ୀ। ସୀମିତ ସୁବିଧା ସୁଯୋଗ ଭିତରେ ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସଫଳ ହୋଇଥିଲେ ଡାକ୍ତରୀ ଟିମ୍। ନିଜର ପରିଶ୍ରମ ସହିତ ଈଶ୍ୱରଙ୍କ ସହାୟତାକୁ ଶ୍ରେୟ ଦେଇଛନ୍ତି ଡାକ୍ତରୀ ଟିମ୍। କିନ୍ତୁ ଆନୁଷାଙ୍ଗିକ ସୁବିଧା ସୁଯୋଗ ଯୋଗାଇଦେଲେ ଅନେକ ରୋଗୀଙ୍କ ଜୀବନ ବଞ୍ଚାଯାଇପାରିବ ବୋଲି ଡାକ୍ତରଙ୍କ ମତ।
Treatment.
Patient 55 year male patient Narayan Sahu from Balangir, ଚାଷୀ ଜଣେ ଆସିଥିଲା 4 4:15 ଖରାବେଳେ ଆମର କ୍ୟାଜୁଆଲିଟିକୁ। କ୍ୟାଜୁଆଲିଟିରେ ରିସିଭ୍ ହେଲା। ବହୁତ କ୍ରିଟିକାଲ କଣ୍ଡିସନ୍ସରେ ଥିଲା। ତାକୁ ସିଏ ବହୁତ ମାନେ ବ୍ଲିଡ଼ିଂ ହେଇଥିଲା ବହୁତ, around 1 litre around blood ଯାଇଥିଲା।
ତାର ଏଇଠି ଏକ୍ସଟା ସ୍ପେଡ଼ଟା ପଶିକି ୱାନ୍ ଲେଫ୍ଟ ଆର୍ମରେ ଗୋଟେ ସାଇଡ଼୍ ବାହାରିକି ତାକୁ ଜ ବି ଇଞ୍ଜୁରି କରିଥିଲା ଚିନ୍ ପାଖରେ। ତାକୁ ଆମେ ରିସସିଟେସନ୍ କରିକି ଆସିଲା, ତାପରେ ଡାଇରେକ୍ଟ ଓଟିକୁ ସିଫ୍ଟ ହେଲା with 2 units of blood, 2ଟା ୟୁନିଟ୍। ଆନେସ୍ଥେସିଆ ୱିଥ୍ ଟିମ୍, ପୁରା ଆନେସ୍ଥେସିଆ ଆଉ ଆମ ଡକ୍ଟର ସର୍ଜନ ଫ୍ରମ୍ ମୁଁ doctor Sumit, doctor Anil, doctor Satyabrata, doctor Swaraj Gachhait sir ବି ପ୍ରେଜେଣ୍ଟ ଥିଲେ ୱିଥ୍ ଓଟି ଷ୍ଟାଫ୍। ଆଉ ଏଇଟା ଏମର୍ଜେନ୍ସି ପ୍ରୋସିଜର୍ ହେଲା ୱିଥ୍ ମାନେ ବିନା ରିଫର୍ କରିକି 2 hours, 2 to 3 hours ନେଇକି ସର୍ଜରୀ ଲାଗିଲା। ଆଉ ୱିଥ୍ ମାନେ ରିସ୍କ ନେଇକି ଆମେ କରିଲୁ। ଆକ୍ଚୁଆଲି CTVS department ଯେହେତୁ ଏଠି ନାହିଁ, ଆଉ ସେ ଆମେ ବହୁତ ରିସ୍କ ନେଇକି ଚ୍ୟାଲେଞ୍ଜିଂ ଗୋଟେ ଅପରେସନ୍ ଥିଲା ଯେ କରିବାର। ସୋ ଆମେ ଏଇଟା ଟୁ ପୁରା ଏକ୍ସପ୍ଲୋର୍ କରିକି 2 to 3 hours ଲାଗିଲା। ବ୍ଲିଡ଼ିଂ ଥିଲା, ଆକ୍ଟିଭ୍ ବ୍ଲିଡ଼ିଂ ଥିଲା, ଆମେ ତାକୁ ବନ୍ଦ କରିଲୁ। ଆଉ ତାପରେ ଏବେ ପେସେଣ୍ଟ କାଲିଠୁ ଭଲ ଅଛି, ମନିଟରିଂରେ ଅଛି। ଏବେ ବି ପେସେଣ୍ଟ ଭାଇଟାଲ୍ ଷ୍ଟେବୁଲ୍ ଅଛି। 2ଟା ୟୁନିଟ୍ ବ୍ଲଡ଼ ଲାଗିଛି ଆଉ ପେସେଣ୍ଟ ଏବେ ଭଲ ଅଛି।
ନାଇଁ, ଆମେ ଯେବେଠୁ ଆସିଛୁ ଆଜ ଏ ସିନିୟର ରେସିଡେଣ୍ଟ ହିସାବରେ ଆମେ କାମ କରିଛୁ। ଆମର ଫାଷ୍ଟ ମୋଟୋ ରହିଛି ଯେ ପେସେଣ୍ଟକୁ ଆମେ ଯେତେ କମ୍ ଟ୍ରାନ୍ସଫର୍ କରିବୁ ଆଉ ଯେତେ ବଡ଼ କେସ୍ ହେଉଛି ଏଠି ଆମେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବୁ। ଏଇ ଯେଉଁ କେସ୍ଟା ଆସିଥିଲା ଆମ ପାଖକୁ, ଏଇ କେସ୍ର ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ଯେ କାଳେ ଯଦି ଆମର ଯେଉଁଠି ଇଞ୍ଜୁରି ହେଇଥିଲା ସେଠି ଆମର ବଡ଼ ବଡ଼ ଭେସେଲ୍ସ ଗୁଡ଼ାକ ଯାଇଥାଏ, ତ ଆମର ସେଇ ଡରଟା ଥିଲା ଯଦି ବାଇଚାନ୍ସ କୌଣସି ବଡ଼ ଭେସେଲ୍ ଇଞ୍ଜୁରି ହେଇଥିବ ତାହେଲେ ତାକୁ ଯଦି ଆମେ ରେଫର୍ ବି କରିବା ସେ ତ ବ୍ଲିଡ଼ିଂରେ ସେଠି ବି ତାର ବି କିଛି ଅସୁବିଧା ହେଇପାରେ। ତ ଆମେ ଗୋଟିଏ ଚ୍ୟାଲେଞ୍ଜ ନେଲୁ ଯେ ଠିକ୍ ଅଛି, ଆମେ ଏଇଠି ତାକୁ ଟ୍ରାଏ କରିବା, ଯଦି କୌଣସି ମେଜର ଭେସେଲ୍ ହେଇଛି ଆମେ ତାକୁ ଆଟଲିଷ୍ଟ ବନ୍ଦ କରିପାରିବା, ବନ୍ଦ କରିକି ତାକୁ ଯଦି ରେଫର୍ କରିବା ହୁଏତ ତାର ଲାଇଫ୍ ବି ସେଭିଂ ହେଇପାରିବ। ତ ସେଇ ଚ୍ୟାଲେଞ୍ଜରେ ଆମେ ତାକୁ ଆଜି ଓଟି ସିଫ୍ଟ କରିଥିଲୁ। ଆଉ ଭାଗ୍ୟ ତାରି ବି ଭଲ ଯେ କୌଣସି ସେତେ ବଡ଼ ମେଜର ଭେସେଲ୍ ଇଞ୍ଜୁରି ହେଇନଥିଲା। ଆଉ ଆମେ ତାକୁ ସେଥିପାଇଁ ସେଠି ଓଟିରେ କଲୁ। ସେ ଯେଉଁ ଲାଗିଥିଲା ଯେଉଁ ସ୍ପେଡ଼ଟା ଆମେ ତାକୁ ସେଠୁ ବାହାର ବି କଲୁ। ଆଉ ବାହାର କଲା ପରେ ଆମେ ଦେଖିଲୁ ଯେ ନାହିଁ, ଆଉ କୌଣସି ପ୍ରକାର ବଡ଼ ଭେସେଲ୍ସର ସେମିତି କିଛି ଇଞ୍ଜୁରି ନାହିଁ। ତ ତାକୁ ଆମେ ଭଲସେ ଡ୍ରେନ୍ ଦେଲୁ, ଭଲସେ ମାନେ ଯାହା ବି ଦରକାର ଆମେ ଟ୍ରିଟମେଣ୍ଟ ମେଜର ନେଲୁ ଆଉ ତାକୁ ଓଟି ସେଠି ଇଏ ସରା ହେଲା ତାକୁ।
ନାଇଁ, ବଲାଙ୍ଗୀରରେ ତ ଇ କେସ୍ ନାଇଁ କରି ହୁଏ, because ଆମର CTVS ନାଇଁନ, ଆମର କାର୍ଡ଼ିଆକ୍ ଆନେସ୍ଥେସିଆ ବି ଅଲଗା ଡିପାର୍ଟମେଣ୍ଟ, ସେଟା ବି ନାଇଁନ, ନା ଯନ୍ତ୍ର ଅଛେ, ନା ଲୋକ ଅଛନ୍, ନା ଇନଫ୍ରାଷ୍ଟ୍ରକ୍ଚର ଅଛେ। ତ ପେସେଣ୍ଟର ବି ସାହସ ଅଛେ, ସର୍ଜନ ମାନଙ୍କର ବି ସାହସ ଅଛେ। ମୁଇଁ ବି ଟିକେ ସାହସ ଦେଖାଲି କି ଚେଷ୍ଟା କର୍ମା ଆଟଲିଷ୍ଟ, କାରଣ ବୁର୍ଲାକେ ବି ନେଲେ ନାଇଁ ହୁଏ ଏଇଟା କଟକକେ ନେଇକି ଯିବାକେ ପଡ଼ବା। କଟକରେ ହିଁ CTVSଟା ଅଛେ ଏବେ, ବୁର୍ଲାରେ ବି ନାଇଁନ। ବେଲେ କଟକ ଯିବେ ଯାଇ ଯାଇ ତ ପେସେଣ୍ଟ ଆଉ ବଞ୍ଚବା କି ନାଇଁ ଡାଉଟଫୁଲ୍ ହେ। ତ ହେଥିଲାଗି ଆମେ ଗୋଟେ ସମସ୍ତେ ସାହସ ନେଇକି ଗୋଟେ ଚେଷ୍ଟାଟା କଲୁ। ଆଉ ଆମେ ଫାର୍ଷ୍ଟ ତ ମୁଇଁ ଚେଷ୍ଟା କଲି କି ପେସେଣ୍ଟର ପେନ୍ଟା କମିଯାଉ, ତ ଆମେ ବ୍ଲକ୍ ଦେସୁଁ ଗୋଟେ ପେନ୍ ଲାଗି, ସେଟା ଦେଲି। ତାପରେ ପୁରା ତାକେ ଜେନେରାଲ ଆନେସ୍ଥେସିଆ କରବାକେ ପଡ଼ଲା। ଆଉ ମୋର ସିନିୟର ସାର୍ ବି ଥିଲେ ମୋର୍ ସାଙ୍ଗେ, ଡକ୍ଟର ଗିରିଜା ପାତ୍ର ସାର୍, ସେ ବି ଆସିଥିଲେ, ସେ ବି ହେଲ୍ପ କଲେ। ତ ଆମେ ମିଶିକି ଆଜ୍ ଏ ଟିମ୍, ମୋର ଫାର୍ମାସିଷ୍ଟ, ମୁଇଁ, ଓଟି ଷ୍ଟାଫ୍, ସର୍ଜନ, ଗୋଟେ ଟିମ୍ ୱାର୍କରେ ହେଇଗଲା ଭଲସେ। ମାନେ ମା ସମଲେଇକେ ବି କହିବାକେ ପଡ଼ବା କି ଆମକୁ ସାହାଯ୍ୟ କରିଛନ୍, ଆମେ ଏକଲା ତ ନାଇଁ କରି, ବଟ୍ ହେଇଗଲା ଯାହା ହଉ। କିନ୍ତୁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ବେଟର୍ ଦରକାର, ଲୋକ ବି ବେଶୀ ଦରକାର ଭୋଇରେ, ସେଟା ବି ଗୋଟେ କଥା ଏ। ଆଉ ତାରପରେ ଆମେ ଯାହା ଆପଣ କହିଲେ ସାହସ ଦେଖାଲୁ, ମହାପ୍ରଭୁକେ ଡାକଲୁ ଆଉ ଗୋଟେ ରିସ୍କଟେ ନେଇଛୁ, ତ ସକ୍ସେସଫୁଲ୍ ହେଇଛୁ ଭାଇ ଲାଗୁଛି। ତ ପେସେଣ୍ଟ ତ ଭଲ ଅଛେ, ଏଛେନ୍ କଥାବାର୍ତ୍ତା ହଉଛେ, ଆପଣ ନିଜେ ଦେଖିଥିବେ।
ଘଟଣା ସମ୍ପର୍କରେ ଖବର ପାଇ ସଫଳ ଅସ୍ତ୍ରୋପଚାର ପାଇଁ ଡାକ୍ତରୀ ଟିମ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇବା ସହିତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ନୂତନ ଭାବେ କାର୍ଡିଓଲୋଜି, ନ୍ୟୁରୋଲୋଜି ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆରମ୍ଭ ହୋଇଥିବାରୁ ସୂଚନା ଦେଇଛନ୍ତି ମନ୍ତ୍ରୀ।
ଦେଖୁନ୍, ମୁଇଁ ବଲାଙ୍ଗୀର ମେଡ଼ିକାଲ କଲେଜର ସର୍ଜରୀ ବିଭାଗ ଏବଂ ଭୀମଭୋଇ ମେଡ଼ିକାଲ କଲେଜର ପୁରା ଟିମ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ଖୁଜେନପାଲିର ଜଣେ ବ୍ୟକ୍ତି କ୍ଷେତ କାମ କଲାବେଳକୁ ତାର ରଫା ବେଣ୍ଡଟା ଆପଣ ଦେଖିବେ ଗୋଟେ ଛାତିରେ ଗୋଟେ ତାର ହାତ ପାଖରେ ପଶି ଯାଇଥିଲା, ତାକୁ ସଫଳ ଅସ୍ତ୍ରୋପଚାର କରିକିରି ତାଙ୍କୁ ବଞ୍ଚେଇଛନ୍ତି। ତ ମୁଇଁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜର ସମସ୍ତ ସର୍ଜରୀ ବିଭାଗ ଏବଂ ସବୁ ବିଭାଗକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତା ସହିତ ବଲାଙ୍ଗୀର ମେଡ଼ିକାଲ କଲେଜ ପାଇଁ ଆଉ ଗୋଟେ ଶୁଭ ଖବର ଯେ ବଲାଙ୍ଗୀର ଜିଲ୍ଲାବାସୀଙ୍କର ଗୋଟେ ବଡ଼ ଦାବି ଥିଲା ମେଡ଼ିକାଲ କଲେଜରେ ଯେ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ଆଉ ପ୍ଲାଷ୍ଟିକ୍ ସର୍ଜରୀର ଡିପାର୍ଟମେଣ୍ଟ ଖୋଲାଯାଉ ଏବଂ କାର୍ଡ଼ିଓଲୋଜିର ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଆପଏଣ୍ଟମେଣ୍ଟ ହୁଅନ୍ତୁ। ତ ଆଜି ଆମେ ସାରା ଓଡ଼ିଶାରେ 10ଟା ମେଡ଼ିକାଲ କଲେଜ ସହିତ ଭୀମଭୋଇ ମେଡ଼ିକାଲ କଲେଜରେ ମଧ୍ୟ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ଆଉ ପ୍ଲାଷ୍ଟିକ୍ ସର୍ଜରୀର ଆମେ ଖୋଲୁଛୁ।
ନାରାୟଣଙ୍କୁ ନାରାୟଣ ସାହା ମୃତ୍ୟୁକୁ ପାଖରୁ ଦେଖି ବଞ୍ଚିଗଲେ। ଅଭାବ ଅସୁବିଧାକୁ ମାତ୍ ଦେଇ ଅସମ୍ଭବକୁ ସମ୍ଭବ କଲେ ଡାକ୍ତରୀ ଟିମ୍। ତେଣୁ ହସ୍ପିଟାଲ ବେଡ୍ରୁ ରୋଗୀଙ୍କ ସ୍ୱାଭାବିକ ପ୍ରତିକ୍ରିୟା, ହଁ ହଁ, ଚର୍ମ ଚକ୍ଷୁରେ ମୁଁ ଭଗବାନଙ୍କୁ ଦେଖିଲି। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।